କାହିଁକି ବନାଯାଏ ରଥଯାତ୍ରା? କେବେଠୁ ଆରମ୍ଭ ହେଲା ରଥଯାତ୍ରା? ଦେବୀ ଗୁଣ୍ଡିଚା କିଏ? କାହିଁକି ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ର ଗୁଣ୍ଡିଚା? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା।
ତ ଚାଲନ୍ତୁ। ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦିଓ ମୋର ଏ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ହେଉଛି ଗୁଣ୍ଡିଚା, ଆମେ ଯାଉଛେ ରଥଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ରଥଯାତ୍ରା ଦେଖିବା ବୋଲାରାମ୍। ଆଉ ବୋଲାରାମରେ କିଭଳି ଭାବରେ ଏଠି ରଥଯାତ୍ରା ପାଳନ କରାଯାଉଛି ଆମେ ଦେଖିବା।
କାହିଁକି ବନାଯାଏ ରଥଯାତ୍ରା? କେବେଠୁ ଆରମ୍ଭ ହେଲା ରଥଯାତ୍ରା? ଦେବୀ ଗୁଣ୍ଡିଚା କିଏ? କାହିଁକି ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ର ଗୁଣ୍ଡିଚା? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା।
ତ ଚାଲନ୍ତୁ ଅବିକା ଯିବା ବୋଲାରାମ୍, କାହିଁକିନା ଆମର ବି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆମେ ଯିବୁ ଅବିକା, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଏଇଠୁ କମ୍ ସେ କମ୍ ଆମେ ଯିବୁ 50 କିଲୋମିଟର। ଟାଇମ୍ ହେଇଗଲାଣି 2:30। ଆମକୁ ଯିବାକୁ ଲାଗିବ କମ୍ ସେ କମ୍ 3 ଘଣ୍ଟା ଖଣ୍ଡ ସାୟଦ ଲାଗିଯାଇପାରେ। ଭାବୁଛୁ ଆମେ ଯଦି ଭଗବାନ ଦୟାରୁ ଜଲ୍ଦି ପହଞ୍ଚିଗଲୁ, ଆପଣମାନଙ୍କୁ ସେଠିକି ଭଲ ଭଲ ଭ୍ୟୁ ଦେଖେଇ ପାରିବୁ। ଲେଟ୍ ହେଇଗଲେ, ସନ୍ଧ୍ୟା ହେଇଗଲେ ଆମେ କିଛି ଦେଖେଇ ପାରିବୁନୁ। ତ ଚାଲନ୍ତୁ ଅବିକା ଯିବା। ଆଉ ଏକ ବାର ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ବସିଗଲୁ ବସ୍ରେ। ଏଇଠୁ ଯାଇକି ଅବିକା ମିଆଁପୁର ଯିବୁ। ଟାଇମ୍ ହେଇଗଲାଣି ଅବିକା 3:30। ଦେଖିବା ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ କି ନାହିଁ। ଆଉ ତ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଲା ମିର୍ଚାଲ ବସ୍ ଷ୍ଟାଣ୍ଡ। ଆଉ ଟାଇମ୍ ବି ମଧ୍ୟ ଆମର ବହୁତ ଲେଟ୍ ହେଇଗଲାଣି। ଆଉ ସାଙ୍ଗମାନଙ୍କୁ ପଚାରିବା ଚାଲନ୍ତୁ, ଅବିକା ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରିବୁ କି ନାହିଁ। ପହଞ୍ଚି ପାରିବା ଆମେ?
ପହଞ୍ଚି ପାରିବା।
ପହଞ୍ଚି ପାରିବା, କିନ୍ତୁ ଟିକେ ବହୁତ ଲେଟ୍ ହେଇଗଲାଣି ନାଇଁ?
ହଁ, ପହଞ୍ଚି ପାରିବା। ସେତେବେଳେ ବାହାରିଥିଲେ ଆମେ ପହଞ୍ଚି ବେଳସୁ ବାହାରିବ, ଆଉ ଖାଇ ପିଇକି ବାହାରିବା। ଖାଇ ପିଇକି ବାହାରିଲା ମାନେ ଦେଖ ବୁଝିଗଲା।
ତ ପହଞ୍ଚି ପାରିବା ନା ଟାଇମ୍ରେ ଅନଲାଇନ୍?
ମୁଁ ଭାଇ ଜାଣିନି, ଫାଷ୍ଟ ଟାଇମ୍ ତମ ସହିତ ଯାଉଛି।
ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ତ ଅବିକା ଆମର ଟିକେଟ୍ କଟା ହେଇଗଲା, 160 ଟଙ୍କା ପର୍ ପର୍ସନ୍ ହେଲା 40 ଟଙ୍କା ଲେଖା। ତ ଚାଲନ୍ତୁ ଅବିକା ଯିବା, କେତେ ଟାଇମ୍ ହେଉଛି ଦେଖିବା। ତ ଅବିକା ଆମେ ପଟାଞ୍ଚେରୀରେ ଓହ୍ଲେଇକି ଅଟୋ ଧରିକି ଅବିକା ବୋଲାରାମ୍ ପଳେଇ ଆସିଲୁ। ଦେଖିପାରୁଥିବେ ବର୍ଷା ବି ଟିକେ ଟିକେ ଜୋରରେ ପକେଇଲାଣି। ଆଉ ରଥ ଟଣା କେଉଁଠି ହେଉଛି ଆମର ସାଙ୍ଗମାନେ ସମସ୍ତେ କହିଲେ ଜାଣିଛନ୍ତି, ଟିକେ କାହାର କି ଜଣା ନାହିଁ, ସେମିତି ପଚାରି ପଚାରିକି ଆମେ ଯାଉଛୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଏଇଟା ସେକେଣ୍ଡ ଓଡ଼ିଶା। ଯେତେ ସବୁ ଲୋକ ଅଛନ୍ତି ସବୁ ରଥଯାତ୍ରା ଦେଖିକି ଆସିଲେଣି। ଅବିକା ଆମେ ଯାଉଛେ। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ମାତ୍ରାରେ ଆମର ଓଡ଼ିଆ ଲୋକ ଯାହାଫଳରେ କି ଆମର ହାଇଦ୍ରାବାଦରେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବର୍ଷା ବି ପକେଇଲାଣି ଜୋରସେ। ଆଉ ଯେତେ ସବୁ ଲୋକ ଆଉଛନ୍ତି ସବୁ ଏଠି ଓଡ଼ିଆ ଲୋକ, ଆଉ ରଥଯାତ୍ରା ଦେଖିକି ଆସିଲେଣି। ଅବିକା ଆମେ ଯାଉଛେ। ଏସବୁ ମାର୍କେଟରେ ଯେତେ ବି ଆମର ଆଖପାଖରେ ଯେତେ ଦୋକାନ ଅଛି ସବୁ ଓଡ଼ିଆ ଲୋକ ହିଁ ଦୋକାନ କରିଛନ୍ତି, ବହୁତ ବର୍ଷ ଧରି ଏଠି ରହିଛନ୍ତି ଏସବୁ ଲୋକ। ଯେତେକ ହଇତ ମାନେ ପାନ ଦୋକାନ ହେଲା ଆଉ ଷ୍ଟେସନାରୀ ଦୋକାନ, ମେଡ଼ିକାଲ ମେଡ଼ିସିନ ଦୋକାନ, ସବୁ ହିଁ ଓଡ଼ିଆ ଲୋକ ଅଛନ୍ତି ଏଠି। ବର୍ଷା ବି ପକେଇଲାଣି, ସମସ୍ତେ ଆସିଲେଣି। ଆରେ ଆମେ କେଉଁଠି ରଥ ଟଣା ହେଉଛି?
ଆଗକୁ ଚାଲ ଆରେ।
ଇଏ ଖାଲି କହୁଛି ଆଗକୁ ଚାଲ, ଆଗକୁ ଚାଲ। କେତେ ଆଗକୁ ଯିବା ଆଉ?
ଲାଇଟ୍ଟା ବନ୍ଦ କରିଦେ।
ନା ନା। ତ ଚାଲନ୍ତୁ ଦେଖିବା ରଥ ଟଣା କେତେ ବାଟ ଗଲାଣି। ଆମେ ତ ଆସୁ ଆସୁ ଲେଟ୍ ହେଇଗଲାଣି, ଆମକୁ 3 ଘଣ୍ଟା ଲାଗିଗଲାଣି ଆସିବାକୁ। ତ ବର୍ଷା ବି ପକେଇଲାଣି। ଭାଇକି ଆମର ଜଣେ ପଚାରିଲୁ, ସେ କହିଲେ ଆଗରେ ରଥ ଗଲାଣି। ତ ଚାଲନ୍ତୁ ଅବିକା ଯିବା, ବର୍ଷା ହଉ ଯାହା ହଉ ଟିକେ ଦର୍ଶନ କରି ଠାକୁରଙ୍କର ଆସିବା। ତ ଚାଲନ୍ତୁ। ଅବିକା ଆମେ ବୋଲାରାମରେ ଆସିକି ପହଞ୍ଚି ଯାଇଛେ, କାହିଁକିନା ବର୍ଷା ଜୋର ରହୁଛି, ଆମେ ଆଉ ରଥଯାତ୍ରା କତିକି ଯାଇପାରୁନାହିଁ।
ଚାଲ ଯିବା, ଚାଲ ଯିବା ଚାଲ।
ଆଉ ଏମାନେ ସମସ୍ତେ ଦର୍ଶନ କରିକି ଆସିଲେଣି, ତ ଆପଣମାନେ ଦେଖିପାରୁଥିବେ।
ଧର କଣ ଦିଟା ଧର।
ଆଉ ରଥ କେତେ ବାଟରେ ଗଲାଣି, ରଥ ମଧ୍ୟ ବହୁତ ବାଟକୁ ପଳେଇସାରିଲେଣି। ଆମେ ଯାଉ ଯାଉ ମଧ୍ୟ ଲାଇଟ୍ ବି ସର୍ଟ ହେଇଯାଇପାରେ।
गिर जाएगा रे, देख के भाई।
जगन्नाथ यात्रा कितना दूर चले गया अपन? अबे बहुत दूर से चला गया, बारिश थोड़ा कम हो गया तो ଆମେ ଯିବା। ବର୍ଷା ଜୋର ହେଉଛି, ତ ମୁଁ ଆପଣଙ୍କୁ ମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେତେ ସମସ୍ତେ ଏଠି ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ସମସ୍ତେ ରଥଯାତ୍ରା ଦେଖିକି ଆସିକି ଏଠିକି ରହିଲେଣି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ପାରୁଥିବେ ବର୍ଷା କେଉଁ ମାତ୍ରାରେ ରହୁଛି। ସମସ୍ତେ ଭାଇମାନେ ସେଠି ବସିଛନ୍ତି ଆଉ ସେମାନେ ଦର୍ଶନ କରିକି ଆସିଲେଣି। ସାମ୍ନାରେ ମଧ୍ୟ ଭାଇମାନେ ଆଉ ଭଉଣୀମାନେ, ମା ମାନେ ସେଠି ଜଗନ୍ନାଥ ଦର୍ଶନ କରିକି ଆସିଲେଣି। ଆଗରେ ମଧ୍ୟ ଅଛନ୍ତି କିଛି ଲୋକ। ଆଉ ବର୍ଷା ବି ଜୋର ହେଉଛି, ସେଥିପାଇଁ ଆମେ ଯାଇପାରୁନାହିଁ। ଆଉ ଦେଖିବା ବର୍ଷା ଟିକେ ଛାଡ଼ିଲେ ଆମେ ଯିବା। ବହୁତ ଲେଟ୍ ହେଇଗଲା, ସମସ୍ତେ ଦର୍ଶନ କରିକି ଆସିଲେଣି। ପଚାରିବା ନା ରଥଯାତ୍ରା ଗଲେଣି କି ଅଛନ୍ତି? ହଁ, ଯାହା ଗଲେ ପଚାରିବା।
କାହାକୁ ପଚାରିବୁ?
ବାପରେ! ରଥ ମାଉସୀ ଘରକୁ ପଳେଇଲେଣି, ତ ଆମେ ଅବିକା ଯାଉଛୁ, ରିଟର୍ଣ୍ଣ କରିକି ପଳେଇବୁ। ଆଉ କ'ଣ କରିବୁ, ଆମ ଭାଗ୍ୟରେ ନାହିଁ ଦର୍ଶନ କରିବାର। ତାପରେ ବର୍ଷା ବି ହେଲା, ଆମର ଆସୁ ଆସୁ ମଧ୍ୟ ବହୁତ ଲେଟ୍ ହେଇଗଲା। ଆଉ ସମସ୍ତେ ଦେଖିପାରୁଥିବେ ଦର୍ଶନ କରିକି ଆସିଲେଣି। ଆଉ କ'ଣ କରିବୁ, ଆମେ ପୁଣି ପଳେଇବୁ। ଆଉ
ସାର୍ଟ ପ୍ୟାଣ୍ଟ ଆଜି ଯିବ।
ଆମର ଇଏ ବଡ଼ ଦୁର୍ଭାଗ୍ୟ, ଯାହାଫଳରେ କି ଆମର ରଥଯାତ୍ରା ଦେଖିପାଇଲେ ନାହିଁ ଆଉ କି ରଥ ମଧ୍ୟ ଟାଣି ପାଇଲେ ନାହିଁ।
ଟିକେ ଟିକେ।
ଆମର ଟିକେ ଟିକେ ମିଷ୍ଟେକ୍। ଆମେ ଦିନମାନ ଆଜି ରହିଥିଲୁ ରୁମ୍ରେ, ଯାହାଫଳରେ କି କିଛି ବି ଫାଇଦା ହେଇପାରିଲା ନାହିଁ। କାହିଁକିନା ଆସୁ ଆସୁ ବହୁତ ଲେଟ୍ ହେଇଗଲା, କମ୍ ସେ କମ୍ 3.5 ଘଣ୍ଟା, 4 ଘଣ୍ଟା ଲାଗିଲା ନା ଆମକୁ? ନାଇଁ, 4 ଘଣ୍ଟା ଭଳିଆ ଲାଗିଲା ଆମକୁ। ଆଉ ଆମେ ଯଦି ବାଲନଗର ଯାଇଥାନ୍ତୁ, ସେଠି ଯଦି ରଥ ଦର୍ଶନ କରିପାରିଥାନ୍ତୁ। କାହିଁକିନା ଆମେ ଏଠି ଆସିଥିଲୁ, ଆମେ କହିଲୁ ଏଠି ବୋଲାରାମର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। ତ କିଛି ବି ଫାଇଦା ହେଲାନି। ଆଉ ବର୍ଷାରେ ଦେଖିପାରୁଥିବେ, ଓଦା ମଧ୍ୟ ବହୁତ ହେଇଗଲେଣି। ସମସ୍ତେ ଏଠି ଦର୍ଶନ କରିକି ଆସିକି ବର୍ଷାରେ ରହିଛନ୍ତି। ଆମେ ଆଉ ଭିଜି ଭିଜି ଯିବୁ, ଆଉ କ'ଣ କରିବୁ?
ଅବିକା ରୁମ୍କୁ ପଳେଇବୁ ବୋଲିକି ଭାବିଲୁ, କିନ୍ତୁ ମନ ଜମା ବୁଝୁନଥାଏ। ଭାଇ ଜଣକୁ ଆମେ ପଚାରିଲୁ, ଆଉ ରଥ କେତେ ଦୂରକୁ ଗଲେଣି? ଭାଇ ଅବିକା କହିଲେ କି ରଥ ମାଉସୀ ଘର ଅବିକା ଆମେ ଛାଡ଼ିକି ଆସିଲୁ। ତ ଚାଲନ୍ତୁ ଅବିକା ଯିବା ମାଉସୀ ଘର, କାହିଁକିନା ରଥ ସିନା ଟାଣି ପାଇଲୁନୁ, ଯାହା ବି ହେଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିନେବୁ ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବୁ। ତ ଚାଲନ୍ତୁ ଅବିକା ଯିବା ମାଉସୀ ଘରକୁ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ମାଉସୀ ଘରକୁ କିଛି ଲୋକ ଯାଉଛନ୍ତି ଆଉ ଦର୍ଶନ କରିକି ମଧ୍ୟ ଆସୁଛନ୍ତି। ଚାଲନ୍ତୁ ଅବିକା ଯିବା ମାଉସୀ ଘର। ଲାଇଟ୍ ମଧ୍ୟ ବହୁତ ସର୍ଟ ହେଇଯିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଭିଡ଼ିଓ ଫାଷ୍ଟରୁ, କାହିଁକି ବନାଯାଏ ରଥଯାତ୍ରା, କେବେଠୁ ଆରମ୍ଭ ହେଲା ରଥଯାତ୍ରା, ଦେବୀ ଗୁଣ୍ଡିଚା କିଏ, ସବୁକିଛି ମୁଁ ସେଇ ଜଗନ୍ନାଥଙ୍କ ଦର୍ଶନ କଲା ପରେ ହିଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ। ଆଉ ତ ଚାଲନ୍ତୁ ଯିବା ଅବିକା। ଆଉ ତ ଫାଇନାଲି ଅବିକା ଆମେ ମାଉସୀ ଘରେ ଆସିକି ପହଞ୍ଚିଗଲେ। ତ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ତ ଭଗବାନଙ୍କର ଦର୍ଶନ ଆମେ କରିନେଲୁ, ଆପଣମାନେ ବି ଜଗାର ଦର୍ଶନ କରିନିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି କାହିଁକି ବନାଯାଏ ରଥଯାତ୍ରା, ସେ ବିଷୟରେ ମୁଁ କିଛି ସମ୍ପୂର୍ଣ୍ଣ ଭାବରେ କହୁଛି, ତ ଶୁଣନ୍ତୁ। କିଛି ମୋର ଭୁଲ ରହିଥିବ ତ ମୋତେ କ୍ଷମା କରିଦେବେ। ତ ଧ୍ୟାନ ଦେଇ ଶୁଣନ୍ତୁ। ମହାଭାରତ ଯୁଦ୍ଧ ସମାପ୍ତ ପରେ ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେପରି ତୁମର ଶକ୍ତି ବଳରେ ମୋର ବଂଶନାଶ କରିଛ, ତୁମର ବଂଶ ମଧ୍ୟ ସେହିପରି ନାଶ ହୋଇଯିବ। ଯୁଦ୍ଧର କିଛି ବର୍ଷ ପରେ ଦ୍ୱାରିକାରେ ଏହି ଅଭିଶାପର ଆରମ୍ଭ ହୋଇଥିଲା। ଦ୍ୱାରିକାରେ ବହୁତ ଦୁର୍ଘଟଣା ଘଟିଲା। ଯୁଦ୍ଧରେ ଯଦୁବଂଶର ସମାପ୍ତ ଘଟିଲା। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଏକ ଗଛ ମୂଳରେ ବସି ବିଶ୍ରାମ କରିଥାନ୍ତି। ଦ୍ୱାରଜନକ ଏକ ଶିକାରୀ ହରିଣ ପିଛା କରୁ କରୁ ଶ୍ରୀକୃଷ୍ଣ ପାଦକୁ ହରିଣ ଭାବି ତୀର ମାରିଦେଲେ। ତୀରଟି ଯାଇ ପ୍ରଭୁଙ୍କ ପାଦରେ ବାଜିଲା। ଦ୍ୱାରଜନକ ଦେଖି ପାଖକୁ ଦୌଡ଼ିଗଲେ ଓ କ୍ଷମା ମାଗିଲେ। ପ୍ରଭୁ ବୁଝାଇ କହିଲେ, ଏଥିରେ ତୁମର କିଛି ଭୁଲ ନାହିଁ। ବିଧିର ବିଧାନ ଥିଲା। ତୁମେ ହାତରେ ମୋର ଏ ଶରୀର ଅନ୍ତ ଥିଲା। ତ ତୁମେ ମନ ଦୁଃଖ କର ନାହିଁ। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ଅର୍ଜୁନ ତାଙ୍କର ଅନ୍ତିମ ସଂସ୍କାର କଲେ। ଭଗବାନ ଶ୍ରୀକୃଷ୍ଣ ଅଗ୍ନିରେ ପୁରା ଶରୀର ଭସ୍ମ ହୋଇଗଲା, କିନ୍ତୁ ତାଙ୍କର ହୃଦୟ ସ୍ପନ୍ଦନ କରୁଥାଏ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଆଚମ୍ବିତ ହୋଇଗଲେ। ଏହି ସମୟରେ ଆକାଶବାଣୀ ହେଲା ଯେ ଏହା ପ୍ରଭୁଙ୍କର ଶରୀର ଅଟେ, ସମୁଦ୍ରରେ ଭସେଇ ଦିଅ। ତ କାଠଗଣ୍ଡିରେ ଭର୍ତ୍ତି କରି ଭସେଇ ଦେଲେ। ରାଜା ଇନ୍ଦ୍ରଜିତ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ରାଜା ଇନ୍ଦ୍ରଜିତଙ୍କ ସ୍ୱପ୍ନାଘାତ ହେଲା ଯେ ମୁଁ ପୁରୀରେ ଏକ କାଠଗଣ୍ଡିରେ ସମୁଦ୍ରରେ ଭାସୁଛି, ମୋତେ ପାଣିରୁ ଉଦ୍ଧାର କରି ଯଥାବିଧି ପୂଜା ଆରମ୍ଭ କର। ସ୍ୱପ୍ନାଘାତ ପାଇ ରାଜା ଇନ୍ଦ୍ରଜିତ ସମୁଦ୍ର ତଟକୁ ଯାଇକି ଦେଖେ ତ ସତରେ କାଠଗଣ୍ଡିରେ ସମୁଦ୍ରରେ ଭାସୁଛି। ତ ରାଜା ସେ କାଠଗଣ୍ଡିକୁ ଆଣି ରାଜଭବନ ନେଇଗଲେ। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ଥିଲା ଯେ କାଠଗଣ୍ଡିରୁ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବନେଇବେ। କେହି ତ ପ୍ରଭୁ ଜଗନ୍ନାଥଙ୍କୁ ଦେଖିନାହାନ୍ତି। ବହୁତ କାରିଗର ଆସିଲେ, କିନ୍ତୁ କେହି ମଧ୍ୟ କାଠଗଣ୍ଡିରୁ ପ୍ରଭୁଙ୍କର ଆକୃତି କରିପାରିଲେ ନାହିଁ। ଶେଷରେ ଦେବତାର ଶିଳ୍ପକର୍ମୀ ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ବେଶ ନେଇ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ, ତିନି ବିଗ୍ରହର ଠାକୁର ମୁଁ ବନେଇବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ମୋତେ ବନେଇବାକୁ 21 ଦିନ ସମୟ ଲାଗିବ। ମୁଁ ବନ୍ଦ କୋଠରୀରେ ବନେଇବି, ଆଉ 21 ଦିନ ପର୍ଯ୍ୟନ୍ତ ସେ କୋଠରୀରେ କେହି ବି ପ୍ରବେଶ କରିବ ନାହିଁ। ରାଜା ସେ ବୁଢ଼ା କାରିଗରଙ୍କ କଥାରେ ରାଜି ହୋଇଗଲେ ଆଉ କବାଟ ବନ୍ଦ କରାଗଲା। ବାହାରକୁ କେବଳ ହାତୁଡ଼ିର ଆବାଜ ଆଉ କରତର ଆବାଜ ଶୁଭୁଥାଏ। ଏମିତି 2 ସପ୍ତାହ ବିତିଗଲା, କିନ୍ତୁ ସେଇ କବାଟ ପାଖରେ କିଛି ଆବାଜ ଆସିଲା ନାହିଁ। ଏହା ଦେଖି ରାଣୀ ବହୁତ ବିଚଳିତ ହୋଇଗଲେ। ସେ ଭାବିଲେ, ବୁଢ଼ା କାରିଗର ଜଣକ ନ ଖାଇ ନ ପିଇ ଏତେ ଦିନ ଧରି କାମ କରୁଛନ୍ତି, କାଳେ ମୃତ୍ୟୁବରଣ କରିନାହାନ୍ତି ତ? ତେଣୁ ରାଣୀ ରାଜାଙ୍କୁ ଅନୁରୋଧ କଲେ କି କବାଟ ଖୋଲିକି ଦେଖିବା ପାଇଁ। ରାଜା ରାଜି ନଥିଲେ। ବାଧ୍ୟ କରିବାରୁ ରାଜା କବାଟ ଖୋଲି ଦେଖିଲେ ତ ବୁଢ଼ା କାରିଗର ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ଆଉ ତାଙ୍କ ପଛରେ ଛାଡ଼ି ଯାଇଛନ୍ତି ଅଧାଗଢ଼ା ତିନି ଠାକୁରଙ୍କର ପ୍ରତିମୂର୍ତ୍ତି। ଏହା ଦେଖି ରାଜା ନିଜକୁ ଦୋଷୀ ବୋଲି ଭାବିଲେ। ରାଜା ନିଜର ପ୍ରତିଜ୍ଞା ଭଙ୍ଗ କରିଥିବାରୁ ବହୁତ ପଶ୍ଚାତାପ କଲେ ଆଉ ନିଜକୁ ସମାପ୍ତ କରିବାକୁ ଭାବିଲେ। ଆଉ କିଛି ସମୟରେ ଆକାଶରୁ ଶୂନ୍ୟବାଣୀ ହେଲା ଯେ ରାଜା, ତୁମେ ତୁମ
ପ୍ରତିଜ୍ଞା ଭଙ୍ଗ କରି ସମୟ ପୂର୍ବରୁ କବାଟ ଖୋଲିଥିଲ।
ତେଣୁ ମୋର ଏ ମୂର୍ତ୍ତି ଅଧା ଗଢ଼ା ହୋଇ ରହିଗଲା।
ତେଣୁ ତୁମେ ଚିନ୍ତା କର ନାହିଁ, ଏ ରୂପରେ ସାରା ଦୁନିଆ ଦର୍ଶନ କରିବ।
ତୁମେ ଯଥାର୍ଥ ସ୍ଥାପନ କରି ପୂଜା ଅର୍ଚ୍ଚନା କର। ସ୍ୱୟଂ ଭଗବାନଙ୍କର ଆଗମନ ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଅନୁରୋଧ କ୍ରମେ ବ୍ରହ୍ମଦେବ ମୃତ୍ୟୁଲୋକକୁ ଆସି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କଲେ। ଏହି ଦିନକୁ ସ୍ନାନ ଯାତ୍ରା ବୋଲି କୁହାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଆଉ ତାଙ୍କ ପାଇଁ ଏକ ମହାନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଭଗବାନ ବିଷ୍ଣୁ ତାଙ୍କ ପ୍ରତି ଖୁସି ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି ତେବେ ମୋତେ ବରଦାନ ଦିଅନ୍ତୁ, ମୋତେ ନିଃସନ୍ତାନ କରନ୍ତୁ, ଆଉ ଭବିଷ୍ୟତରେ ଆପଣଙ୍କର ମନ୍ଦିର କ୍ଷତିଗ୍ରସ୍ତ ହେଲେ ଏହି ସ୍ଥାନ ଛାଡ଼ି କେବେ ବି ମଧ୍ୟ ଆପଣ ଯିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଅନୁସାରେ ତାଙ୍କୁ ବରଦାନ ଦେଇଥିଲେ। ୟାର କିଛି ଦୂରରେ ଦେବୀ ଗୁଣ୍ଡିଚା ଏହିସବୁ କଥା ଶୁଣିଥାନ୍ତି। ନିର୍ବିକାର ହେବାର କଥା ଶୁଣି ସେ ବହୁତ ମନ ଦୁଃଖ କଲେ, କାରଣ କୌଣସି ବି ସ୍ତ୍ରୀ ନିର୍ବିକାର ହୋଇ ରହିବାକୁ ଚାହାନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ଦେବୀ ଗୁଣ୍ଡିଚାଙ୍କ କଥା ବୁଝିପାରିଲେ ଆଉ ତାଙ୍କୁ କହିଲେ, ହେ ମାତା, ଆପଣ ମନ ଦୁଃଖ କର ନାହିଁ। ଆପଣଙ୍କ ଘରେ ମୁଁ ଜନ୍ମ ନେଇଛି, ମୁଁ ହିଁ ଆପଣଙ୍କର ପୁତ୍ର ଅଟେ। ପ୍ରତିବର୍ଷ ଆପଣଙ୍କ ଘରକୁ ଆସିବି ଆଉ ହାତ ରନ୍ଧା ଭୋଜନ ସେବନ ଗ୍ରହଣ କରିବି।
ଦିନ ପାଇଁ
ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେବୀ ଗୁଣ୍ଡିଚାଙ୍କ ଘରକୁ ରଥରେ ବସି ଯାଇଥାନ୍ତି। ସେବେଠୁ ରଥଯାତ୍ରା ଆରମ୍ଭ କରାଯାଏ।
ତ ମୁଁ ଆଶା କରୁଛି ହାଇଦ୍ରାବାଦ ବୋଲାରାମ ରଥଯାତ୍ରା ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ବନ୍ଦ।